देखो कहाँ गए हम सनम साथ चलते, जहाँ दिन की बाहों में रातों के साए हैं ढलते।
चल वो चौबारे ढूंढे जिनमें चाहत की बूंदे, सच कर दे सपनों को सभी।
हाँ, आँखों को नीचे नीचे मैं तेरे।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ and welcome back to new vlog। ଆଶା କରେ ସମସ୍ତେ ମା ତାରିଣୀ ଓ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁସିରେ ଅଛନ୍ତି। ଆଉ ମୁଁ 2 ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି ଅପଲୋଡ଼ କରିନି, କାହିଁକିନା ବ୍ୟସ୍ତତା ଭିତରେ ରହିଯାଇଥିଲି। ଦେଖା ପରେଠୁ ଆସିଲା ପରେ ଟିକେ ବ୍ୟସ୍ତ ରହିଗଲି, କାମ ଦାମ ପଡ଼ିଗଲା, ତ ସେଥିପାଇଁ ବ୍ଲଗ୍ ସୁଟ୍ କରିନି କି ଅପଲୋଡ଼ ବି କରିନି। ତ ଆଜି ହେଉଛି 10 ତାରିଖ, ମେ 10, ଆଉ ଆଜି ହେଉଛି ବାହାଘର ମୋ ଭଉଣୀର, ପିଉସୀ ଝିଅ। ତ ଏଇନା ସମସ୍ତେ ବାହାରିଛୁ ଯିବା ପାଇଁ। ସବୁ ପଳେଇଛନ୍ତି, ବୋଉ, ମୁଁ, କାକା ଆଉ କାକିମା ଯାଇନି। ସମସ୍ତେ ବାପା ଫାପା, ଗୁଡଲି ସମସ୍ତେ ପଳେଇଛନ୍ତି, ଭାଇ ଭଉଣୀମାନେ ସମସ୍ତେ। ତ ଏଇନା ବାହାରିଛୁ ଭାବେ ଯିବା, ଚାଲ ସେଠି ଦେଖିବା। ଆପଣଙ୍କ ତ ସବୁ କିଛି ତ ଦେଖେଇ ହେବ କି ନାହିଁ ମୁଁ ଜାଣିନି, ତ ସେଠି ପହଞ୍ଚିଲେ ଯାଇକି ଜଣାଯିବ କ'ଣ ହେବ। ତ ଚାଲ ବାହାରିବା ଏଇନା। ତ ଗାଇସ୍, ଫାଇନାଲି ପହଞ୍ଚି ଆସିଲୁ ପିଉସୀ ଘର। ଆଉ ଏଠୁ ମୋଟା ଆମର ଯିଏ ଗାଧୋଉଛି ନା ନାହିଁ ଜାଣିନି, ଚେହେରା ଗରମ ବହୁତ ଜୋର, ଲାଇନ୍ ନାହିଁ। ଆଉ ଆମ ଭାଞ୍ଜି ତ କ'ଣ ହେଲା? ତୁ କ'ଣ ପାଇଁ ହସୁଛୁ? ହସୁଛୁ କ'ଣ ପାଇଁ? ଏଇ ଉପରକୁ ଟିକେ ଆସ। ହାଇ ଟିକେ କରିଦିଅ, ହାଇ। ଏଇଠି କ୍ୟାମେରାକୁ ନେଇକି କରିବ ନା, ରିଲ୍ସ କରିବ ବେଳେ ତ ବଢିଆ କରିଦିଅ। ଆଉ ମା କାହିଁ ଗଲେ?
ଆସିନା, ଆସିବେ।
କାହା ସହିତ?
ମାମୁଁ।
ଆଉ ଯେ ଆସିଛନ୍ତି କହିଲ?
ନା, ଆସିନି କହିଲି। ଚାଲ ଚାଲ।
ଆଉ ଏଇଟା ଆମ ଗୁଡ଼ିଆ ରାଣୀ, ଦେଖନ୍ତୁ କଣ କରୁଛି ସେ, ପୁରା ବ୍ୟସ୍ତ ବହୁଳ ଜିନ୍ଦଗି ତାର ନେଇକି। ଗୁଡ଼ିଆର ନୂଆ ଡ୍ରେସ୍।
ମୁଁ ଏଇଟା ଡାନ୍ସ କରିକି ଏଇଟା ପୁରା କଚଡ଼ା କରିଦେଇଛି, ଜାଣିଛୁ?
କିନ୍ତୁ ପୁରୁଣା ବାବୁରି ଆମର ପୁରୁଣା ଚାଲୁ ହଉ, ସେ ଯାଇକି ସେଇଠି ବସିଲାନି।
और कुछ भी बहाना।
ତ ଏଇଠି ଆମ ଦି ବିଲେଇ ରିଲ୍ସ ତିଆରିବାରେ ପୁରା ବ୍ୟସ୍ତ। ଆଉ ଅରିଜିନାଲ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ବହୁତ ଲାଉଡ୍ ଭଏସ୍ରେ ମ୍ୟୁଜିକ୍ ଆସିଲା, ତ କପିରାଇଟ୍ ଆସିବାର ଚାନ୍ସ ଅଛି। ଏମିତି ବି ଭିଡ଼ିଓଟା କପିରାଇଟ୍ ଆସିବାର ବହୁତ ଚାନ୍ସ।
ଚାଲ, ସମସ୍ତେ ହାଇ କୁହ।
ତ ଗାଇସ୍, welcome back. ଦିନ ସାରା ଆଜି ବ୍ଲଗ୍ କରିନି, କାହିଁକି ମୁଁ ଆସିଲା ପରେ ଟିକେ ଥକି ଯାଇଥିଲି, ତ ଶୋଇପଡ଼ିଲି, ତ ଆଉ କିଛି ବ୍ଲଗ୍ କରିନି। ତ ଏଇନା ସନ୍ଧ୍ୟା ହେଲାନି, ସବୁ ବାହାରି ବାହାରିକି ରେଡ଼ି ହେଇଛନ୍ତି, ଫଟୋ ସୁଟ୍ ଚାଲିଛି। ତ ଏଇନା ଦେଖୁଛ ଆମେ ରେଡ଼ି ହଉଛୁ, ତ ଏଇନା ଆମେ ବାହାରକୁ ଯିବା, ସବୁ କିଛି ଦେଖିବା। ଏଇନା ଆପଣଙ୍କୁ ତ କିଛି ଦେଖେଇନି, ଏଇନା ଦେଖା ଡେକୋରେସନ ଫେକୋରେସନ ସବୁ କିଛି ଦେଖିବା। ଆମର ବାବୁ ଚେହେରା ଦେଖିବା। ହଁ, ମୁଁ ଟିକେ ଜୋତା ପିନ୍ଧିବି। चल चल, हाय, रेडी रेडी हो गए आप? रेडी, आईना इधर है, आ जाओ अंदर। ତ ଗାଇସ୍, ଫାଇନାଲି ରେଡି, ଦେଖିପାରୁଥିବେ ପୁରା ଫିଟ୍ ଫାଟ୍ ହେଇଗଲୁ। ଇଏ ହେଉଛି ମୋ ଆଉଟଫିଟ୍, ଏଇଟା ବ୍ଲୁ ଜିନ୍ସ। ନାଁଟା ଭୁଲିଗଲି। ଭାଇ ଆମର ରେଡି ହେଇଗଲେନି ଏପଟେ ଦେଖନ୍ତୁ, ଡିଓ ଫିଓ ଲଗେଇଲେ। ଏପଟେ ଆମର ବାବୁ ରେଡି ହେଇଯାଇଛି, ବାହାରକୁ ଯିବା। ଚଷମାଟା ମୁଁ ପିନ୍ଧିବିନି, ମତେ ଭଲ ଲାଗୁନି। ଚାଲ।
जाने जाना तू मैं तुझे दीवाना, सपनों में रोज आए आ जिंदगी।
ଓଇ ନା, ଚଲ ଚଲ। ଉଠେଇବା। ଆମର ଦୁଲହନ ସେ ଏଇନା ଫଟୋ ଉଠେଇବା ପାଇଁ ଯାଉଛୁ ଆଉ ମିତା ସାର୍ଟ ଅଜୁ ଆସୁଛି। ଏଇଟା ଅଜୁ ଭାଇ ଆମର, ଦିଶୁଛି ନା ନାଇଁ ଜଣା ଯାଉନି। ଏପଟେ ରହିଲା ଗୁଡ଼ିଆ ରାଣୀ ଆଉ ଇଏ ହଉଛି ମିତା, ଏ ବାବୁ। ଏଇନା ଫଟୋ ଉଠେଇବୁ ଆମେ। ସିଏ ତାଙ୍କୁ ଚିହ୍ନିଛନ୍ତି ସମସ୍ତେ। ହଁ? ଆଉ ଏଇଠି ଆମର ନାନୀ ପଙ୍କରାଣୀ ଆଉ ଆମର ଭାଞ୍ଜି ଛୁଆ। ହାଇ କରିଦିଅ ଭାଞ୍ଜି। ଏଠି ଝିଅ, ସେପଟେ ବି ଝିଅ, ଏଇ ଟୁଣି, କାକିମା, ବୋଉ। ଏପଟେ ଦେଖ ଟିକେ। ହେଲା, ତୁଇ ମୁହଁଟା ଶୁଖେଇଛୁ କି ତମେ? ହେଁ? ଏଇଟା ଦେଖ ମୋ ଭଉଣୀ କି ଆଜି ଶାଢୀ ଫାଢୀ ପିନ୍ଧିକି ପୁରା ରେଡି।
ନାନୀ ବାହାଘର ଶାଢୀ ପିନ୍ଧିବି ନାଇଁ ନା?
ଖାଉଛୁ କିସ ପାଇଁ ତାହେଲେ?
ଖାଇସାରିଲେ ପୁଣି ଆଉ ଯାଇକି।
ଦେଖ ଦେଖ, କାକିମା ଏଠି ଛିଡା ହେଇଛନ୍ତି ଆମର, ଖାଉଛନ୍ତି। ଆଉ ଏପଟେ ଗୁଡ଼ିଆ ରାଣୀ, ବାବୁ ଆମର ଖାଲି ପାଏସ ଆଣିକି ସମସ୍ତଙ୍କୁ ଦେବାରେ ବ୍ୟସ୍ତ। ହେଁ? ବ୍ଲଗ୍ କର କହିଥିବେ କହିଲୁ ନା କଣ ପରା? ହେଁ? ହେଲା। ଘୁଞ୍ଚ ସାଡେ ଘୁଞ୍ଚ। ଗାଇସ୍, ଇଏ ହଉଛି ମୁଁ ଆଉ ଇଏ ମିତା, ଆଉ ସେପଟେ ରହିଲା ଗୁଲ୍ଲି ଆଉ ଏଇଟା ବିଲେଇ ଆମର। ସେଇପଟେ ଦେଖାଯିବନି, ଏମିତି ହେଲେ ଲାଇଟଟା ପଛପଟେ ପଡୁଛି। ହଁ, ହିରୋଇନ ପରିକା ଦିଶୁଛୁ। ଏତେ କଥା ଆଜି କିଛି କହିଦେନି।
ମିତା ନାନୀଙ୍କ ଏକ୍ସପିରିଏନ୍ସ କେମିତି ଲାଗୁଛି?
ଆରେ, ତୋ ବାହାଘର ବେଳେ ତୁ
ମିତା କଣ କଣ ଦେଇଛନ୍ତି ଦେଖ, ତାର ହାତ ଗୁଡା ଦେଖିଲୁ। ଏଟା ଗୋଟେ ମୁଦି, ଏଟା ଗୋଟେ ମୁଦି, ଆଉ ଆର ହାତଟା ଦେଖା। ଏଟା ଗୋଟେ ମୁଦିରେ ଆଉ ଚୁଡ଼ି ବହୁତ। ଏ ପୁରା ହିରୋଇନ ପରିକା ଦିଶୁଛି ମୋ ଭଉଣୀ। ଆଉ ଗୁଲି ଆଜି କଣ ପାଇଁ ଶାଢୀ ପିନ୍ଧିଛି ପଚାରିଲି ମିତା।
ମୋ ନାନୀ ବାହାଘର, ସେଥିପାଇଁ ମୁଁ ଆଜି ଖୁସିରେ ଶାଢୀ ପିନ୍ଧିଛି।
ମିତା କିସ କହୁ ଆଜି? ଆଉ କିଛି ନୁହଁ ବାବୁ।
देखो कहाँ गए हम सनम साथ चलते, जहाँ दिन की बाहों में रातों के साए हैं ढलते।
चल वो चौबारे ढूंढे जिनमें चाहत की बूंदे, सच कर दे सपनों को सभी।
हाँ, आँखों को नीचे।
ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣଙ୍କ ବ୍ଲଗର ଭାଇଙ୍କ ଛୋଟ ଭାଇ। ଆଉ ଏଠି ଅଛୁ ଆମେ ସମସ୍ତେ, ସବୁ ଭାଇ ଭଉଣୀ, କାକାମାନେ ସମସ୍ତେ ଅଛୁ। ଆଉ ଏଇ ହେଉଛନ୍ତି ଆମ ସବୁ ସାନ କାକା, ପୁତୁଲି କାକା। ଆଉ ଏଇଟା ଆମ ଛୋଟ ଭଉଣୀ, ଯାହା ନାମ ଜାଣିନାହିଁ।
बोलो।
तक चल साथ मेरे, फलक तक चल साथ।
ଓଡ଼ିଆ में बोलो।
फलक तक चल साथ मेरे, फलक तक चल साथ।
आप कुछ बोलो।
क्या बोले आप कुछ?
कुछ भी बोलो। आपका नाम?
देखा नहीं मैंने पहले कभी ये नजारा।
हेलो।
बदला हुआ सा लगे मुझको।
ଆଉ ଆମେ ଏବେ ଯାଉଛୁ ମିତା ନାନୀଙ୍କ ପାଖକୁ। ହଁ, ମିତା ନାନୀ, ଆଉ ଏକ୍ସପିରିଏନ୍ସଟା କେମିତି ଅଛି?
ओ यार, यार, ये कितनी औसम। ବାପା ଆଉ ପିଉସୀକୁ ଏପଟେ ବହୁତ ଡ୍ୟୁଟି ଦେଇଛନ୍ତି। ସେ ଦିନ ବେଳୁ ଆସିକି ଏଇଠି ବସିଛନ୍ତି। ପିଉସୀ ଭିଡିଓ କର, ଭିଡିଓ କର କହୁଥିଲି ନା, କିଛି କହ। ଏ ଝିଅ ଡ୍ୟୁଟି ପଡିଯାଇଛି ନାଇଁ?
सवेरा हो तुझसे ही कल हो।
ଏମିତି ଦେଖୁ ଦେଖୁ ହିଁ ବାରାତି ପହଞ୍ଚି ଆସିଲେ ଆଉ ଏବେ ଭାଇ ସହିତ ଆମେ ଯାଉଛୁ ବାରାତି ପାଖକୁ। ବାରାତି ମାନେ ବହୁତ ପ୍ରବଳ ଲୋକ ଆସିଥିଲେ ଆଉ ଡାନ୍ସ ମାନେ ପୁରା ଭୟଙ୍କର ଡାନ୍ସ ପୁରା ଦେଖିଥିବେ ଆପଣମାନେ ଭିଡ଼ିଓରେ ଯାହା ଦେଖୁଛନ୍ତି। ଆଉ କପିରାଇଟ୍ ତ ଆସିବନି ଏ ଗୀତ ମୁଁ ଜାଣିଛି, ତ ଆପଣମାନେ ଦେଖନ୍ତୁ କେସିଓ ସମୟରେ କ'ଣ କପିରାଇଟ୍ ଆସିବ, ତ ପୁରା ଏନ୍ଜୟ କରନ୍ତୁ।
ଦେଖନ୍ତୁ, ପୁରା ଜୋରଦାର ପ୍ରସେସନ ଚାଲିଛି।
ତ ଆମ ଜୁଆଇଁ ଛୁଆ ପହଞ୍ଚି ଆସିଲେ ଆଉ ତାପରେ ଆମ ପିଉସୀ ଆଉ ପିଉସା ତାଙ୍କୁ ଭିତରକୁ ନେଲେ। ଆଉ ତାପରେ ମୁଁ କିଛି ଭିଡ଼ିଓ ବନେଇନି, ସିଧା ଯାଇକି ସକାଳର ବିଦାୟ ବାଲା ଭିଡ଼ିଓଟା ହିଁ ବନେଇଛି। ତ ଦେଖନ୍ତୁ ତାପରେ କ'ଣ ହଉଛି।
ହଁ, ଥାଉ, ତାର ମା ଥିବ। ଆଖି ମୁଜି ଦେବୁ, ଦେବୁ ଆଉ।
ମିତାକୁ ବି ଦେଇ ଦେଇକି ସମସ୍ତେ ଘରକୁ ପଳେଇ ଆସିଲେ। ଆଉ ତାପରେ ଦେଖନ୍ତୁ ଆଗକୁ କ'ଣ ହଉଛି।
ହ୍ୟାଲୋ ଗାଇଜ୍, ଏବେ ଆମର ସବୁ ବିଦାୟ ଫିଦାୟ ସବୁ ସରିଲା ଆଉ ଆମେ ଏବେ ବସିଛୁ, ଭାତ ଆଉ ଚିକେନ ଖାଉଛୁ। ଏଟା ଅଜୁ ଭାଇ, ପିନାକ ଭାଇ।
ତ ଗାଇସ୍, ଦେଖିଲେ କେମିତି ବ୍ଲଗ୍ କରୁଛି ସେ, ଖାଲି ମୋ ବ୍ଲଗ୍ କରିବି, ମୋ ବ୍ଲଗ୍ କରିବି ହଉଛି। ଭାଇ ଆମର ରାତି ଅନିଦ୍ରା, ଦେହ ଦୁର୍ବଳ, ଭାତ ଖାଉଛୁ ଏଇନା। ତ ଆଉ ବ୍ଲଗ୍ ତ କେମିତି ହେଇଥିବ ମୁଁ ଜାଣିନି, ଏଡିଟ୍ କଲେ ଯାଇକି ଜଣାଯିବ। ତ ଦେଖାଯାଉ କେମିତି ହେବ। ଆଉ ବାବୁ ସେପଟେ ଟିକେ ବ୍ଲଗ୍ ଫ୍ଲଗ୍ ହଉଛି ଟିକେ। ଲୁଣ ଦେ। ହଁ, ଝିଅ ଆମର ଏଇଟା ମଝିଆ ଝିଅ। ଆଉ ସେଇଟା ଆମ ସାନ ଝିଅ। ତ ଗାଇସ୍, ଖାଇବା ପିଇବା ସରିଲା ଆଉ ଏଇନା ଟିକେ ଶୋଇବା, କାହିଁକିନା ରାତି ସାରା ଠିକ୍ ଠାକ୍ ନିଦ ବି ହେଇନି। ସେଇଟା ଅଜୁ ଶୋଇଲାନି ସେପଟେ, ଟିକେ ଖାଲି ଶୋଇଥିଲୁ। ଆଉ ଗୁଡ଼ିଆ ରାଣୀ ଆମର ଆସିଗଲେ ଗାଧେଇକି। କ'ଣ ହେଲା?
ଇୟରଫୋନ ଦେଲା, କ୍ଲାସ୍ କରିବି ଅନଲାଇନରେ।
ଇୟରଫୋନ୍ ଥୋଡ଼ି କିଏ ଆଣିଛି? ତୁ ସେମିତି କ୍ଲାସ୍ କରିପାରିବୁ?
ବ୍ଲୁଟୁଥ ତ କାହିଁ ଗଲା?
ସେମିତି କ୍ଲାସ୍ କର। ତ ଏଇନା ଟିକେ ରେଷ୍ଟ ନେବା, ପୁରା ବିଦେଇ ବି ସରିଲା। ତ ହଉଛି ତାପରେ ଦେଖିବା କ'ଣ ହବ। ଆଉ ବ୍ଲଗ୍ଟା କେମିତି ହେଇଥିବ ମୁଁ ଜାଣିନି, ଯେମିତି ସୁଟ୍ କରିଛି। ବହୁତ କାମ ବି ପଡୁଥିଲା, ତ ମଝିରେ ମଝିରେ ଯାହା ସୁଟ୍ କରିଛି ତ ସେମିତି ହେଇଛି। ଆଉ ବାହାଘରର ପୁରା ସିନ୍ ବି ସୁଟ୍ ହେଇନି, ତ କେମିତି ହେଇଛି ଦେଖିବା, ଆପଣମାନେ ଦେଖିବେ, ଜାଣିପାରିବେ। ତ ଏବେ ଟିକେ ଆମର ଗୁଡ଼ିଆ ରାଣୀ କ୍ଲାସ୍ କରିବ କହୁଛି, ଅନଲାଇନ୍ କ୍ଲାସ୍ କି ପାଠ। ତ ଟାଟା, ଏବେ ଟିକେ ଆମେ ଶୋଇବା।
ମୁଁ ଆଜି
ତ ଗାଇସ୍, ଏଇଠି ଆମ ଗୁଡ଼ିଆ ରାଣୀ ଅନଲାଇନ୍ କ୍ଲାସ୍ରେ ତାଙ୍କ ମ୍ୟାମ୍ଠୁ ଟିକେ ଗାଳି ଶୁଣିଲା ପରିକା ମୋତେ ଲାଗୁଛି, ତ ମୋତେ ହସ ଲାଗୁଛି। ତ ଗାଇସ୍, ଆମ ମହାନ୍ତମାନଙ୍କର ଗୋଟେ ପରମ୍ପରା ଅଛି କି ଝିଅକୁ ବିଦାୟ ଦେଇ ସାରିଲା ପରେ ବର ଘରେ ଯୋଉଦିନ ଭୋଜି ଥାଏ, ସେଦିନ ହେଉଛି କନ୍ୟା ଘରୁ ଯାଆନ୍ତି। ସମଦଣୀ ଦେଖା ନାଁରେ ଗୋଟେ ପରମ୍ପରା ଅଛି, ତ ସେଥିରେ ଯାଆନ୍ତି ଆଉ ଦେଖା ସାକ୍ଷାତ କରି ସାରିଲା ପରେ ହେଉଛି ଝିଅକୁ ଧରିକି ଆଉଥରେ ପଳେଇ ଆସିଥାନ୍ତି। ତ ତା ପରଦିନ ଆସିକି ବର ଆଉଥରେ ତାକୁ ନେଇକି ଯାଏ। ତ ରାତିରେ ଆମେ ତାକୁ ଆଣି ସାରିଲା ପରେ କ'ଣ କରୁଥିଲୁ ଅଧା ରାତିରେ ଦେଖନ୍ତୁ।
ଅନ୍ କଲି।
ତ ଗାଇସ୍, ଦେଖୁନ୍, ମିତା ଆମର ପଳେଇ ଆସିଛି। ଆଉ ଏଇଟା ତାର ସବୁ ଦାମିକିଆ ଗିଫ୍ଟ। କିଏ ଦେଇଛନ୍ତି? କଣ ଦେଇଛନ୍ତି?
ଏଇଟା କିଏ ଦେଇଛି ନା?
ରାତି ଆସିକି ହେଇଗଲାଣି 2:30।
ଟାଇମ୍ ହେଲାନି 12:56।
ଖାଲି ଚକୋଲେଟ୍ ଦେଇଛି ବୋଇଲେ ଖାଇଛୁ।
ଜଗିଛି ସେ ଖାଲି।
ଗୋଲି ଟିକେ ଦୁଃଖ କରୁଥିଲା ସକାଳୁ ସକାଳୁ।
ହଁ, ପଳେଇଥିବାରୁ ସେ।
ମିତା ପଇସା ପଳେଇ ଆସିଛି। ଖୋଲ ଖୋଲ।
ଗିଫ୍ଟ ଖୋଲି ପାରତେ ନା। ବଡ଼ ବେଶୀ ଜିନିଷ ଥିବ। ଫଟୋ। ଚଷମାଟା ତୁମର ପକେଟରେ ଅଛି। ଭାଇ, ଚଷମା ଦେ। ଆରେ ଆରେ, ମସ୍ତ ଅଛି, ମସ୍ତ ଦେଖାଯାଉଛି। କୁହ, କେମିତି ଲାଗୁଛି କୁହ। ଭଲ ଲାଗୁଛି ଆଉ।
ଦାମ ହେଇପାରେ 5000। ଆମେ ଜାଣିନୁ, ସେଇ ହିସାବରେ କହିଦଉଛୁ। ମୁଁ ତ ଜାଣେନି, ଝିଅ ପିଲା ନୁହଁ ତ। ଭଲ ଶାଢ଼ୀ।
ଏଟା ଡାଇରେକ୍ଟ ଛାଡ଼ିଦେ, ଏଟା ଆଉ ଆଉଥରେ ଗୋଡ଼ ଏଟା ଆଉ ଭଲ ଇଏ କରୁଛୁ। ଆଇଫୋନଟା ଅଛି।
ଏଟା ଘଣ୍ଟାଟା। ସରି। ଏଟା କେ ଭାଙ୍ଗା?
ମୋବାଇଲ ଘଣ୍ଟାଟା ଦେ।
ଆରେ, ସ୍ମାର୍ଟ ୱାଚଟା।
ଏଟା ମୁଁ ଏଟା ତ ତାର ଫାଳାଟା।
ତାର ଚାର୍ଜରଟା ସେଟା।
ଏଟା ଆଉ ଗୋଟେ।
ଏଟା ନେଇକିରି କିରା ଦେ।
ଏଟା ତୋର କାମ ନାହିଁ।
ଆରେ, କଂଗ୍ରାଚୁଲେସନ କି ଲେଖା ହେଇଛି?
ପଢ ଦେଖି, ପଢ ଦେ, ଅଧିକ ଦେ, ଅଧିକ ଦେ, ପଢୁ।
କୋଇଟା ମୋର କାମ କହିଲେ?
ଏଟା କିଏ ଦେଇଛି?
ଏଟା ନାଁଟା ପଢିଲୁ ନାଇଁ?
ନା ଦେଖେ ରାଜୁ।
ଏଟା ମୁନୁ।
ସେଇଟା ସିପି।
ଏଇଟା ସିପି।
ଭଲ ଜିନିଷ ଦେଇଥିଲେ ନାଁଟା ଆଉ। ଆରେ ଆରେ, ସେଟା ବି ଶାଢ଼ୀଟା।
ନାଇଁ, ଆହୁରି
3D ଇମେଜଟା।
ଏଠି ଆହୁରି ଅଛି।
ଏଇ, ଏଟା 3D ଟା।
ଆରେ ବାବା!
ଆଜ୍ଞା, ଦେଖନ୍ତୁ, ଦେଖିପାରୁଛନ୍ତି?
ସେଠି ଆର।